ମାଲକାନଗିରି ଦେଖିବା, ଯୋଗାଣ ବିଭାଗ ସିଧାସଳଖ ନିୟମର ଉଲ୍ଲଂଘନ କରିଛି କହିପାରିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇଠାରେ ଅଛୁ କୁମଟିଗୁଡ଼ା କହିପାରିବା। ଏଠି ଚାଉଳ ଦିଆଯାଉଛି, ଯାହାକି ଭତ୍ତା ମଧ୍ୟ ଚାଉଳ ସହିତ ଯେଉଁ 1000 ଟଙ୍କା ଦିଆଯାଉଛି ତା ଦିଆଯାଉଛି। ଦେଖିପାରୁଥିବେ, ଲୋକେ ଏଠି ଏକଜୁଟ ହୋଇଛନ୍ତି, ଜମାଟ ବାନ୍ଧିଛନ୍ତି। ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ ଏଠି ମେଣ୍ଟେନ୍ ହୋଇପାରୁନି। ଆଉ ଦିନ ବର୍ତ୍ତମାନ 9ଟାରୁ ସମୟ ଉର୍ଦ୍ଧ୍ୱ ହୋଇଗଲାଣି, ତା ସତ୍ତ୍ୱେ ମଧ୍ୟ ଏଠି ବର୍ତ୍ତମାନ ଆରମ୍ଭ ହୋଇନି ଚାଉଳ ଦେବାର କାର୍ଯ୍ୟକ୍ରମ। ତା ସହିତ ଦେଖିବା, ବର୍ତ୍ତମାନ ଯଦି ମାଲକାନଗିରି କିଛି ଦିନ ହେବ ପାରଦ 40 ଡିଗ୍ରୀରୁ ଅଧିକ ରହୁଛି, କିନ୍ତୁ ଏତେ ସଂଖ୍ୟକ ଲୋକ ଦେଖିପାରୁଥିବେ ଏଠି ଆସିଛନ୍ତି। କିନ୍ତୁ ସେ ଛାମୁଣ୍ଡିଆର ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହା ସରକାର କଡ଼ା ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନେ ଅଛନ୍ତି, ଯେହେତୁ ସାମାଜିକ ଦୂରତା ବଜାୟ ରଖିପାରୁନାହାନ୍ତି। ଆମେ ଦେଖିବା, ମାଲକାନଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଲୋକେ ସାମାଜିକ ଦୂରତା ବଜାୟ ରଖିପାରୁନାହାନ୍ତି। ତେଣୁ ପ୍ରଶାସନ ଏବଂ ସରକାର ନିର୍ଦ୍ଦେଶ ଦେଇଥିଲେ 3 ମାସର ଚାଉଳ ସେମାନଙ୍କ ଘରେ ହୋମ୍ ଡେଲିଭରି ଦେବା କଥା, କିନ୍ତୁ ତାହା ମଧ୍ୟ ଦେଖିବାକୁ ମିଳୁନି। ଯଦି ଦେଖିବା, 1 ତାରିଖ ଠାରୁ ଏଇ ଗୋଟିଏ ସ୍ଥାନରେ ହିଁ ଚାଉଳ ଦିଆଯାଉଛି। ଆଜି ମଧ୍ୟ ଏଠି ଲୋକେ ଭିଡ଼ ଜମିଛନ୍ତି, କିନ୍ତୁ 9ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କର ଦେଖା ନାହିଁ, ସେମାନେ ପହଞ୍ଚି ନାହାନ୍ତି। କିନ୍ତୁ ସକାଳୁ ଲୋକ ଆସି ଏଠି ଭିଡ଼ ଜମାଇଛନ୍ତି ସେମାନଙ୍କ ଚାଉଳ ନେବା ପାଇଁ। 3 ମାସର ଚାଉଳ ଯେଉଁ ଦିଆଯାଉଛି, ସରକାର ନିୟମ କରୁଛନ୍ତି ଲୋକଙ୍କ ଘରେ ଚାଉଳ ପହଞ୍ଚିବ, ତାହା ମଧ୍ୟ ଏଠି ସିଧାସଳଖ ଯୋଗାଣ ବିଭାଗ ଉଲ୍ଲଂଘନ କରିଛି କହିପାରିବା। ଏପର୍ଯ୍ୟନ୍ତ କୌଣସି କର୍ମଚାରୀ ଦେଖା ନାହିଁ, ଲୋକେ କିନ୍ତୁ ଏଠି ପହଞ୍ଚନ୍ତି ସେମାନଙ୍କର ଚାଉଳ ନେବା ପାଇଁ। ପଚାରିବା କିଛି ଲୋକ, ତମେ କେତେବେଳେ ଆସିଛ ଏଠି?
8ଟା ବେଳେ ଆସିଛ ଆଜ୍ଞା।
ହଁ?
8ଟା ବେଳେ ଆସିଛୁ।
ତମକୁ କ'ଣ କୁହାଯାଇଥିଲା?
ଆମେ ତ କିଛି କୁହାଯାଇନାହିଁ ଆଜ୍ଞା।
ହଁ?
10ଟା ବେଳେ ଆସନ୍ତୁ ବୋଲି କହିଥିଲେ।
ହଁ, ହେଲେ ତମର ଆଜି ଡେଟ୍ ଅଛି କି ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ, ପଇସା ପାଇଁ ଆସିବ।
ପଇସା ଆସିଛ, ଚାଉଳ ନେଇଗଲ?
ହଁ।
ଆଜି କ'ଣ ପଇସା ନେବ ବୋଲି ଆସିଛ କି?
ହଇ।
କେବେ ନେଲ ଚାଉଳ?
ଚାଉଳ ବୁଧବାର ଦିନ।
କୋଉଠୁ ନେଲ?
ଏଠି ଟଙ୍କା।
ତମେ କୁଆଡ଼େ ଆସିଛ?
ପଇସା ପାଇଁ ସାର୍।
ଚାଉଳ ନେଇଗଲ?
ହଁ।
କୁଆଡ଼େ ଆସିଛ ତ?
ପଇସା ପାଇଁ ଆସିଛୁ ବାବୁ।
ପଇସା ଚାଉଳ ନେଇଗଲ ତ?
ଚାଉଳ ନେଲି ସାର୍।
ଚାଉଳ ବେଳେ ପଇସା ଦେଇନାହାନ୍ତି କି?
ନା।
ହଁ, ଲୋକେ ସେମାନେ ଯେଉଁ 1000 ଟଙ୍କା ମିଳିବ ଚାଉଳ ସାଙ୍ଗରେ, ସେ ପଇସା ପାଇଁ ଏଠି ଆସିଛନ୍ତି ଯେଉଁ ବ୍ୟକ୍ତିମାନେ ଥିଲେ। ଆଉ କିଛି ଲୋକ ମଧ୍ୟ ଏଠି ଅଛନ୍ତି, ଚାଉଳ ନେବା ପାଇଁ ଆସିଛନ୍ତି, ତାଙ୍କୁ ପଚାରିବା। କୁଆଡ଼େ ଆସିଥିଲ ମା?
ପଇସା ପାଇଁ ଚାଉଳ ଦେଇ ଦେଇଛନ୍ତି।
ଦେଇ ଦେଇଛନ୍ତି। ଚାଉଳ ସାଙ୍ଗରେ ପଇସା ଦିଆହେଇନି କି?
ନାଇଁ, ପଇସା ଆସିନଥିଲା, ସେଟା ଆମେ ଦେଇନାହାନ୍ତି।
ଶୁଣୁଥିଲେ, ଚାଉଳ ସେ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯେଉଁ 1000 ଟଙ୍କା ପାଇବା କଥା ଏପର୍ଯ୍ୟନ୍ତ ପାଇନାହାନ୍ତି। ଯୋଗାଣ ବିଭାଗର ଯେଉଁ ସୁଲଭ ମୂଲ୍ୟ ଦୋକାନ ଖୋଲାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କର ଦେଖା ନାହିଁ। ଦିନ 9ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।